ହତ୍ୟାର ତୃତୀୟ ଦିନରେ ଅପରାଧୀଙ୍କୁ ଧରିବାରେ ପୋଲିସ ବିଫଳ। ପ୍ରାକ୍ତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟାରେ ସମ୍ପୃକ୍ତ ଘଟଣାରେ 12 ଜଣଙ୍କ ବିରୁଦ୍ଧରେ ଏତଲା ପରେ ମାମଲା ରୁଜୁ ହୋଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କୁଳମଣିଙ୍କ ଗାଁ ନୃତାଙ୍ଗ ଓ ହତ୍ୟା ସ୍ପଟ ଜଙ୍କଟି ଗାଁରେ ନୃତାଙ୍ଗ ପଞ୍ଚାୟତର ବିଭିନ୍ନ ଗାଁରେ ବ୍ୟାପକ ପୋଲିସ ମୁତୟନ ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ଅପରାଧୀମାନଙ୍କୁ ଗିରଫ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଛି ଓ ସେହି ଟିମ୍ ବ୍ୟାପକ ତନାଘନା ଚଳାଇଥିଲେ ବି ଏଯାଏଁ କୌଣସି ସଫଳତା ମିଳିନଥିବା କୁହାଯାଉଛି। ବିଜେପି ପକ୍ଷରୁ ଆଜି ଏ ହତ୍ୟା ଘଟଣାକୁ ନେଇ କୁଆଁପାଳଠାରେ ଆଇନ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଯେ ପର୍ଯ୍ୟନ୍ତ ହତ୍ୟା ଅପରାଧୀ ଗିରଫ ନ ହୋଇଛନ୍ତି, ବିଜେପି କୌଣସି ହାଲତରେ ଚୁପ୍ ବସିବ ନାହିଁ ବୋଲି ଦଳ ଚେତାବନୀ ଦେଇଛି।
ମୁଁ ପୂର୍ଣ୍ଣ ମହାପାତ୍ର, ମାହାଙ୍ଗା।
କ'ଣ କହିବେ, ଆଜି ଯେଉଁ ଆପଣମାନେ ଦାବି କରୁଛନ୍ତି ଅପରାଧୀମାନଙ୍କ ଗିରଫ କରିବା ପାଇଁ, କ'ଣ କରିବେ? ଏ ଆନ୍ଦୋଳନ କେତେ ବାଟ ଯିବ?
ଏ ଆନ୍ଦୋଳନ ବହୁତ ଜୋରଦାର ହେବ। ଯେପର୍ଯ୍ୟନ୍ତ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆଇନ ଜୋରଦାର କରାଯିବ। ଏ ଆନ୍ଦୋଳନ ବର୍ତ୍ତମାନ ଚାଲୁ ରହିବ। କାରଣ ଆମର ଜଣେ ଯେ ଆପଣମାନେ ଜାଣିଥିବେ, ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ, ଯିଏକି ବିଜେପିର ଜଣେ ବରିଷ୍ଠ ନେତା ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଥିଲେ, ତାଙ୍କୁ ଅତି ନିର୍ମମ ଭାବେ ଗୋଡ଼େଇ ଗୋଡ଼େଇ ଏବଂ ତାଙ୍କ ସହଯୋଗୀକୁ ଡବଲ ମର୍ଡର କରିଦିଆଗଲା ରାସ୍ତା ବିଚ୍ ରାସ୍ତା ଉପରେ। ଖୋଦ୍ ଆଇନ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଯଦି ଏଇଭଳି କାର୍ଯ୍ୟ ହୁଏ, ମୁଁ ନବୀନ ସରକାରକୁ ପଚାରିବାକୁ ଚାହୁଁଛି ଯେ ସାରା ଓଡ଼ିଶାରେ ଆଇନ ପରିସ୍ଥିତି କିଭଳି ଅଛି? ଏ ପରିସ୍ଥିତିରେ ଯଦି ନବୀନ ବାବୁ ନମ୍ବର ୱାନ୍ ବୋଲି ନିଜକୁ ଡିକ୍ଲେୟାର କରୁଛନ୍ତି ଏବଂ ବିଜେଡ଼ି ସରକାର ଗର୍ବ ଅନୁଭବ କରୁଛି, ମୁଁ ଆଜି ପଚାରିବାକୁ ଚାହୁଁଛି, ଯଥାଶୀଘ୍ର ସେ ମନ୍ତ୍ରିମଣ୍ଡଳର ପ୍ରତାପ ଜେନାକୁ ବହିଷ୍କାର କରନ୍ତୁ।
କ'ଣ କହିବେ, ଆଜି ଆପଣ ବ୍ଲକ ଘେରାଉ କରୁଛନ୍ତି ବିଜେପି ତରଫରୁ ଏ ହତ୍ୟାକାଣ୍ଡକୁ ନେଇ, କ'ଣ କହିବେ?
ଆଜ୍ଞା, ଦେଖିପାରୁଥିବେ, ଦୀର୍ଘ ଦିନ 20-21 ବର୍ଷର ନବୀନ ବାବୁଙ୍କ ସରକାର, ଏଠିକାର ବିଧାୟକ ଯିଏ ପ୍ରତାପ ଜେନା, ମାହାଙ୍ଗାବାସୀ ଭୋଟ ଦେଇ ତାଙ୍କୁ ଜିତେଇଥିଲେ। ଆଜ୍ଞା, ଏଠି ସେ କ'ଣ କରୁଛନ୍ତି, କି ଅରାଜକତା ଆରମ୍ଭ କରିଦେଲେଣି ମାହାଙ୍ଗାବାସୀରେ। ଆପଣ ଦେଖିଥିବେ, 2018 ମସିହାରେ ସେଇ ନୃତାଙ୍ଗ ପଞ୍ଚାୟତର ଆମର ଜଣେ ଦଳିତ ନେତା, ଆମ ପଞ୍ଚାୟତର ପ୍ରମୁଖ ଭାରତୀୟ ଜନତା ପାର୍ଟିର ବିକାଶ ଜେନାଙ୍କୁ ମର୍ଡର କରିଦେଇଥିଲେ। ସେ ତାର ମର୍ଡରର ଯେତେବେଳେ ସ୍ୱର ଉତ୍ତୋଳନ କରିଛନ୍ତି ଆମର ବରିଷ୍ଠ ନେତା ସମ୍ମାନୀୟ ଯିଏ ସ୍ୱର୍ଗତ ହେଇଗଲେ କୁଳମଣି ବରାଳ ମହୋଦୟ, ସେ ପଞ୍ଚାୟତରେ ପୂର୍ବତନ ବ୍ଲକ ଅଛନ୍ତି ଭିକାରୀ ଚରଣ ସ୍ୱାଇଁ, ଯେତେବେଳେ ସେ ଗୋଚର ଜାଗାରେ ରାସ୍ତା ଘର କରୁଥିଲେ କି ଦୁଇ ମହଲା ତିନି ମହଲା ଲୋକଙ୍କୁ ଇନ୍ଦିରା ଆବାସ ଦଉଥିଲେ, ତାର ଅତ୍ୟାଚାର ଅନ୍ୟାୟକୁ ସହି ନପାରି ଯେତେବେଳେ ସେ ସ୍ୱର ଉତ୍ତୋଳନ କରୁଥିଲେ, ଏଠିକାର ବିଧାୟକ ତାଙ୍କୁ ନିଜେ ଷଡ଼ଯନ୍ତ୍ର କରି ଆପଣଙ୍କ ଗଣମାଧ୍ୟମରେ ସେ କହି ରଖିଛନ୍ତି ଯେ ଏ ଯୋଜନା, ଏ ମର୍ଡରର ପୂର୍ବରୁ ସେ ଦେଖା ହେଇଛନ୍ତି, ତ ଆ ପୂର୍ବରୁ ସେ ଯୋଜନା କରି ତାଙ୍କୁ ରାସ୍ତାରେ ସନ୍ଧ୍ୟାବେଳ ସମୟରେ ତାଙ୍କୁ କେମିତି ଗୋଡ଼େଇ ଗୋଡ଼େଇ ହାଣି ଆମର ଦାବି, ମାନ୍ୟ ଆମର ନବୀନ ବାବୁଙ୍କ ଆଗରେ ଆମର ଦାବି ରହିଲା, ଏ ମନ୍ତ୍ରୀ ପ୍ରତାପ ଜେନାକୁ ବହିଷ୍କାର କରିବା ସହିତ ତୁରନ୍ତ ଗିରଫ କରିବା, ଆମର ଏ ଦାବି ରହିବ।
କ'ଣ ଆପଣ ଦାବି ରଖିବେ? କ'ଣ ଆପଣ ଦାବି? ଆପଣଙ୍କ ପରିଚୟ?
ମୁଁ ସରପଞ୍ଚ ବରାଇପୁର।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରିଛନ୍ତି ଏଠି ବ୍ଲକ ଆଗରେ, କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ମାହାଙ୍ଗାର ସାଧାରଣ ଜନସାଧାରଣଙ୍କ ତରଫରୁ ଯେ ମାହାଙ୍ଗାର ଜନସାଧାରଣଙ୍କୁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଉଚିତ ସୁରକ୍ଷା ଦିଆଯାଉ। ବର୍ତ୍ତମାନ ଯେଉଁଭଳି ତିନି ତିନୋଟି ମୁଣ୍ଡ ଗଡ଼ିଗଲାଣି, ବାଜପୁରାର ଗୋଟେ, ନୃତାଙ୍ଗାର ତିନୋଟି, ଏମିତି ମିଶି ସମ୍ପୂର୍ଣ୍ଣ ଚାରୋଟି ମୁଣ୍ଡ ଗଡ଼ିଗଲାଣି। ଏହାର ଉତ୍ତରଦାୟିତ୍ୱ ହେଉଛନ୍ତି ବର୍ତ୍ତମାନ ସରକାର ଥିବା ପୋଲିସ। ପୋଲିସର କାର୍ଯ୍ୟାନୁଷ୍ଠାନ ହୋଇପାରୁନି ରାଜନୈତିକ ଚାପରେ ବୋଲି, ତେଣୁକରି ଏଠି ଏଇଭଳି ଖୁନ୍ କରାଯାଉଛି। ଏବଂ ଯେଉଁଭଳି ଭାବରେ ନୃତାଙ୍ଗର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ମହୋଦୟ ଏବଂ ତାଙ୍କ ସାଥୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଗଲା, ଓଡ଼ିଶାରେ ପ୍ରାୟ ଏଭଳି କୌଣସି ଜାଗାରେ ହତ୍ୟା କରାଯାଇ ନାହିଁ। ତେଣୁ ମାହାଙ୍ଗାକୁ ବଞ୍ଚାଇବାକୁ ହେଲେ ବର୍ତ୍ତମାନ ଆଇନ ମନ୍ତ୍ରୀ, ପଞ୍ଚାୟତ ମନ୍ତ୍ରୀ ଓ ନଗଣ୍ୟ ମନ୍ତ୍ରୀ ତୁରନ୍ତ ତାଙ୍କ ପଦରୁ ବହିଷ୍କାର କରାଯାଉ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳରୁ ବାହାର କରିଦିଅନ୍ତୁ। ଦଳରୁ ବାହାର କରିଗଲେ ବିଜୁ ଜନତା ଦଳ ବୁଡ଼ିଯିବ ନାହିଁ। ଦଳରୁ ଯଦି ପ୍ରତାପ ଜେନା
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।